ବନ୍ଧୁଗଣ, ମୁଁ ଗୋଟିଏ କଥା ଆଜି ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ। ରାଜନୀତି ତା ବାଟରେ ହବ। ପ୍ରଜାତନ୍ତ୍ରରେ ବହୁଦଳୀୟ ରାଜନୀତି ଇଏ ଆମର ସାମ୍ବିଧାନିକ ବ୍ୟବସ୍ଥା, ଇଏ ଆମର ସୌନ୍ଦର୍ଯ୍ୟ ବି, ଏଇଟା ଆମର ଷ୍ଟ୍ରେଂଥ। କିନ୍ତୁ ବିକାଶ କାମରେ ରାଜନୀତି ନ ହେବା ଉଚିତ। ଯଦି ଭାରତ ସରକାରଙ୍କୁ ଲାଗିଲା ଯେ ଆମେ ଭାରତବର୍ଷର, ପ୍ରଧାନମନ୍ତ୍ରୀ କହିଲେ କଲେକ୍ଟର ବନ୍ଧୁମାନଙ୍କୁ, ଅଧିକାରୀ ବନ୍ଧୁମାନଙ୍କୁ ଆଡ୍ରେସ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣମାନେ ଯୋଜନା ବନାନ୍ତୁ, ଜିଲ୍ଲାରେ ଜିଲ୍ଲାର ଅଧିକାରୀମାନଙ୍କୁ ଟିମ୍ ତିଆରି କରିକି ଯୋଜନା ବନାନ୍ତୁ। ଅପ୍ରିଲ 14 ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି ପଡ଼ିବ। ମୁଁ ଆଜି 5 ଜାନୁଆରୀରେ ଆପଣଙ୍କୁ ଏ କଥା କହୁଛି, ପାଖାପାଖି 3 ମାସ, 3 ମାସ ଭିତରେ ଆପଣମାନେ ଯୋଉ ମାନକରେ ଭଲ କରିଥିବା ଜିଲ୍ଲାକୁ ମୁଁ ନିଜେ ଯିବି, ନିଜେ ଯାଇକି ପ୍ରଧାନମନ୍ତ୍ରୀ ସେ ଜିଲ୍ଲାକୁ ଯିବେ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଭଲ କରିଥିବା ଗୋଟେ ଜିଲ୍ଲାକୁ ଯିବେ। ସେ କହିଲେ ମୁଁ ଆପଣଙ୍କର ଅନୁଭବ ଶୁଣିବା ପାଇଁ ଚାହିଁବି, ଆପଣଙ୍କଠୁ ଶିଖିବା ପାଇଁ ଚାହିଁବି, ସେ ଭଲ ପ୍ରାକ୍ଟିସକୁ ଅନ୍ୟ ଅଞ୍ଚଳ ଲଗେଇବାର ପ୍ରଚେଷ୍ଟା କରାଯିବ। ବନ୍ଧୁଗଣ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯୋଜନା କଳ୍ପନା ଏ ପର୍ଯ୍ୟନ୍ତ ପହଞ୍ଚୁଛି, ଓଡ଼ିଶା ପରବର୍ତ୍ତୀ ଅବସ୍ଥାରେ ନୀତି ଆୟୋଗର ସିଇଓ ଆଉ କିଛି ଅଧିକାରୀମାନଙ୍କ ସାଙ୍ଗରେ ବି ଆଲୋଚନା କଲେ ଆମର ଇଏ କିନ୍ତୁ ସମ୍ଭବ ହେଇପାରିଲାନି। ଓଡ଼ିଶା ସରକାରଙ୍କର ଜିଦ୍ ରହିଲା ଯେ ଆମେ ଏଥିରେ ସହଯୋଗ କରିବୁ ନାହିଁ। ମୋର ଓଡ଼ିଶା ସରକାରଙ୍କୁ ନିବେଦନ, ମାଲକାନଗିରି ଜିଲ୍ଲାକୁ, କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାକୁ, ବଲାଙ୍ଗୀର ଜିଲ୍ଲାକୁ, କଳାହାଣ୍ଡି ଜିଲ୍ଲାକୁ, କନ୍ଧମାଳ ଜିଲ୍ଲାକୁ, ଢେଙ୍କାନାଳ ଜିଲ୍ଲାକୁ, ଗଜପତି ଜିଲ୍ଲାକୁ ଯଦି ଭାରତ ସରକାର ଆଉ ରାଜ୍ୟ ସରକାର ମାନେ ଆପଣଙ୍କ ନେତୃତ୍ୱରେ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ, କଲେକ୍ଟରଙ୍କର ଗ୍ରାଉଣ୍ଡ ଲିଡରସିପରେ ଯଦି ମିଶିକି କାମ କରିବାର ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଅଛି, ଆପଣ କାହିଁକି ଏ ଜିଲ୍ଲାର ଅଧିବାସୀମାନଙ୍କୁ ଏ କ୍ରିୟାନ୍ୱୟନରୁ ବଂଚିତ କରୁଛନ୍ତି?